ଶୁଭ ସନ୍ଧ୍ୟା। All print and electronic media representative ଯେଉଁମାନେ ଆସିଛନ୍ତି, ଆମେ ପୁଣି ଥରେ ସ୍ୱାଗତ ଜଣାଉଛୁ ଆମ ବିଭାଗ ତରଫରୁ। ଆପଣମାନେ ଆଜି ଜାଣିଛନ୍ତି, ମାନ୍ୟବର ଚିଫ୍ ଇଲେକ୍ସନ୍ କମିଶନର ଆଜି 3ଟା ବେଳେ ସାଧାରଣ ନିର୍ବାଚନ ବାବଦରେ ଘୋଷଣା କରିଛନ୍ତି ଏବଂ ପୁରା ସେଡ୍ୟୁଲ୍ଡ ଆନାଉନ୍ସ କରିଛନ୍ତି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନଙ୍କ ସହିତ ଆଜି ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ଓଡ଼ିଶାରେ ଯେଉଁ ଇଲେକ୍ସନ୍ ପାଇଁ ଆମ ବିଭାଗ ତରଫରୁ ଆପଣଙ୍କୁ ନିର୍ବାଚନ ବାବଦରେ ଛୋଟ ବ୍ରିଫ୍ କରିବା ପାଇଁ ଗୋଟେ ଆଜି ଏଇ ସଭା କରାହେଇଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସିଇଓ ସାର୍ଙ୍କୁ। Thank you, sir.
Good evening, ଶୁଭ ସନ୍ଧ୍ୟା। ଯେମିତି ଆମର ଆଡ଼ିସନାଲ୍ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଥିରୁମଲା ନାୟକ କହିଲେ, ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବ ଲୋକସଭା ପାଇଁ ଏବଂ ଓଡ଼ିଶା ବିଧାନସଭା ପାଇଁ, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ। ଏଇଟା ଆପଣମାନେ ଜାଣନ୍ତି, ଆମର ଓଡ଼ିଶାରେ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ଏବଂ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସାତୋଟି ଆସେମ୍ବଲି ସେଗମେଣ୍ଟ ରହୁଛି। ତେଣୁ ଆମର ଯେଉଁ ଇଲେକ୍ସନ୍ ହେବ, ସେଇଟା 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଏବଂ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ କରାଯିବ। ଏଥିପାଇଁ ଆମର ରିଟର୍ଣ୍ଣିଂ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି। 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 20ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଗଞ୍ଜାମର ଯିଏ ଅଛନ୍ତି Chief Development Officer and Executive Officer ଜିଲ୍ଲା ପରିଷଦ, ସେ ବ୍ରହ୍ମପୁର କନଷ୍ଟିଚୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି। ଏବଂ ଆମର ଯେଉଁ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିପାଇଁ 131 ଜଣ ଅଧିକାରୀଙ୍କୁ, ଯେଉଁମାନେ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଡ଼ିସନାଲ୍ ସବ୍ କଲେକ୍ଟର ଏବଂ କିଛି ଜାଗାରେ ଆମର Chief Development Officer and Executive Officer ଜିଲ୍ଲା ପରିଷଦ, ସେମାନେ ଆମର ରିଟର୍ଣ୍ଣିଂ ଅଫିସର ଭାବରେ କାମ କରିବେ। ଆଜି ଯେଉଁ ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ସିଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ଆପଣମାନେ ଜାଣନ୍ତି ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେବ। ମେ ମାସରେ ନିର୍ବାଚନ ହେବ। ପୁରା ଦେଶରେ ସାତୋଟି ଫେଜ୍ରେ ନିର୍ବାଚନ ହେଉଛି ଏବଂ ଆମେ ଟିକେ ଲାଟର ଷ୍ଟେଜ୍ରେ ଆମର ଏଥରକ ପୋଲିଂ ହେଉଛି। ଆମ ଓଡ଼ିଶାରେ ଫୋର୍ଥ ଫେଜ୍ରେ, ଫିଫ୍ଥ ଫେଜ୍ରେ, ସିକ୍ସଥ ଫେଜ୍ରେ ଏବଂ ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ଆମର ଡେଟ୍ ଅଫ୍ ପୋଲ୍ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। 13 ମେରେ ଆମର ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 28ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନିର୍ବାଚନ ହେବ। 20 ମେରେ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 35ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ ଏବଂ 25 ମେ ଆଉ 1 ଜୁନରେ ଛଅଟି ଲେଖା ଆମର ଯେଉଁ ଅଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ 42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସିର ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ୍ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ଼ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍, କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ ଚାରିଟା ପିସିରେ ନିର୍ବାଚନ ହେବ, ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି, 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେଇ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ, ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଏବଂ ଓଡ଼ିଶାର ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି। ଏଗୁଡ଼ାକ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ୍ ଅଛି। ମୁଁ ଏଇ ପ୍ରେଜେଣ୍ଟେସନଟା ଆମର PRO ଆପଣମାନଙ୍କୁ ଗ୍ରୁପରେ ସେୟାର କରିଦେବେ, ତେଣୁ ଆପଣମାନେ ଏଠି କିଛି ଲେଖିକି ନେବା ଦରକାର ନାହିଁ, ସେ ଆପଣମାନଙ୍କୁ ସେୟାର କରିଦେବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲି ଆମର ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଇଥିଲା 5th of January 2024ରେ, with respect to 1st of January 2024 as qualifying date. ମୁଁ ସେତେବେଳେ କହିଥିଲି କି ଆମର ଇଲେକ୍ଟ୍ରାଲ୍ ରୋଲ୍ ହେଉଛି ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁଅସ୍ ଅପଡେସନ୍ ଏବଂ ସେତେବେଳେ ଆମର ପ୍ରାୟ 3 କୋଟି 32 ଲକ୍ଷ ଭୋଟର ଥିଲେ। ଆଜିକା ଦିନରେ ଆମର 3 କୋଟି 35 ଲକ୍ଷ ଭୋଟର ଅଛନ୍ତି। ଏବଂ ଆମର ଭୋଟ ଗୋଟେ ଭଲ କଥା ହେଇଛି, ଆମର PWD ଭୋଟରଙ୍କର ସଂଖ୍ୟା ଭିତରେ ବଢ଼ିଛି, ଆମ ୱିମେନ୍ ଭୋଟରଙ୍କ ସଂଖ୍ୟା ଭିତରେ ବଢ଼ିଛି। ଆମର ଜେଣ୍ଡର ରେସିଓ, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ କେତେ ଜଣ ମହିଳା ଭୋଟର ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଇଠି ଗୋଟେ ଏଇ ସ୍ଲାଇଡ଼ରେ ଗୋଟେ ଭୁଲ ଅଛି। ସେ ଲେଖା ହେଇଛି "Final photo electoral roll was published on 15/3/2024।" ସେଇଟା ଭୁଲ, ସେଇଟା ହେଉଛି 5/1/2024। ତାପରେ ଏଇଟା ହେଉଛି 2019 ତୁଳନାରେ ଆମର ଭୋଟର ଆମର ସବୁ ବଢ଼ିଛନ୍ତି, ମେଲ୍ ଭୋଟର ବଢ଼ିଛନ୍ତି, ଫିମେଲ୍ ଭୋଟର ବଢ଼ିଛନ୍ତି। ଏଇଟା ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫ୍ରେ ଆପଣମାନଙ୍କୁ ଏଇଟା ଦେଖେଇଥିଲେ। ସବୁଠୁ ନୋଟେବୁଲ୍ ଯେଉଁଟା ଆମର ମୁଁ କହିଥିଲି, ସେଟା ହେଉଛି ଆମର 18-19 ଏଜ୍ ଗ୍ରୁପ୍ରେ ଭୋଟର ସଂଖ୍ୟା ବର୍ତ୍ତମାନ ଆମର ଆକ୍ଚୁଆଲି ଅଲ୍ ଟାଇମ୍ ହାଏ। ଏବେ 8 ଲକ୍ଷ ଭୋଟର ଅଛନ୍ତି ପ୍ରାୟ 18-19 ବର୍ଷର ୟଙ୍ଗ ଭୋଟର ଏବଂ ତାଙ୍କର ପରସେଣ୍ଟେଜ ହେଉଛି 2.38%, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜଠୁ ଅଧିକା। ତାପରେ ଆମର ଏଇଟା ହେଉଛି ଜେଣ୍ଡର ରେସିଓ ବିଷୟରେ। ଆମର ଜେଣ୍ଡର ରେସିଓ କଣ୍ଟିନ୍ୟୁଅସଲି ବଢ଼ୁଛି ଯେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ, ଜେଣ୍ଡର ରେସିଓ ଥିଲା 946 ଏବଂ ଆମେ ଯେଉଁ 5th of ଜାନୁଆରୀରେ ଆମେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ କରିଥିଲୁ, ସେଥିରେ ଥିଲା 972, ବର୍ତ୍ତମାନ ହେଉଛି 974। ଏବଂ ଆମର total number of polling station ହେଉଛି ପ୍ରାୟ 38,000। ତାପରେ ଆମର ଆଭରେଜ ପ୍ରତି ପୋଲିଂ ଷ୍ଟେସନରେ ପ୍ରାୟ 900 ଭୋଟର ଅଛନ୍ତି। ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ଏଇଟା ଗୋଟେ ନୂଆ ଜିନିଷ କରାଯାଉଛି। ୱେବକାଷ୍ଟିଂ ମାନେ ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା CEO office ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଏବଂ ଆମର ପ୍ରାୟ 2,75,000 ଆମର ପୋଲିଂ ପର୍ସନେଲ, ଯେଉଁମାନେ presiding officer, first polling officer ଭାବରେ ନିଯୁକ୍ତ ହେବେ, ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ ଟ୍ରେନିଂ ଚାଲିଛି। ଆମେ ପ୍ରାୟ 7500 ମଡ଼େଲ ପୋଲିଂ ଷ୍ଟେସନ ଏଷ୍ଟାବ୍ଲିଶ କରିବୁ। ଏଇ ମଡ଼େଲ ପୋଲିଂ ଷ୍ଟେସନ ଭିତରୁ କେତେ ଗୁଡ଼ିଏ polling station all women polling station ହେବ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ୱିମେନ୍ ହେବେ ଏବଂ କେତେ ଗୁଡ଼ିଏ ୟଙ୍ଗ, ମାନେ ଯେଉଁମାନଙ୍କର 30 ବର୍ଷରୁ କମ୍ ବୟସର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ କେତେ ଗୁଡ଼ିଏ ମ୍ୟାନେଜ୍ କରିବେ। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ବା ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ polling station all PWD polling personnel ମାନଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। ତାପରେ ପୋଲିଂ ଷ୍ଟେସନରେ ସମସ୍ତ ଆସିଓର୍ଡ ମିନିମମ୍ ଫ୍ୟାସିଲିଟି ଏନସିଓର୍ଡ କରାଯିବ। ଏବଂ ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out, and also there will be Kalabaisakhi, ଯେଉଁଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly. ଆମର VVPAT EVM, ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଆମର ନୂଆ M3 machine use ହେଉଛି। ଆମ ପାଖରେ sufficient number of EVM available ଅଛି। ଆମେ ଜାନୁଆରୀ ଫେବୃଆରୀ ମାସରେ ଆମେ ପୁରା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଯାଇକି ଭୋଟରମାନଙ୍କୁ EVM ମେସିନ୍ରେ ମକ୍ ପୋଲ୍ କରିବାର ସୁବିଧା ଦେଇଥିଲୁ। ପ୍ରାୟ 15 ଲକ୍ଷରୁ ଅଧିକା ଲୋକ ଏଇ ମକ୍ ପୋଲିଂର ସୁବିଧା ନେଇଛନ୍ତି। ତାପରେ ଆମର ବର୍ତ୍ତମାନ ନେକ୍ସଟ ହେଉଛି ଆମର ଆସେମ୍ବଲି ସେଗମେଣ୍ଟ ୱାଇଜ୍ ଆମର EVM ଗୁଡ଼ାକୁ ସବୁ ବଣ୍ଟାଯିବ। ଏଗୁଡ଼ା କୁହାଯାଏ ଫାଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍। ଏଇଟା କରାଯିବ ଏବଂ ତାପରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେବେ, ସେତେବେଳେ EVM ଗୁଡ଼ାକ କମିଶନିଂ କରାଯିବ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ମେସେଜ ଦିଅନ୍ତୁ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟରମାନେ ଆସି ଭୋଟ ଦେବା କଥା। Definitely we want to provide all the voters a very pleasant voting experience. ସେ ବିଷୟରେ ମୁଁ କିଛି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବି। ଏବଂ ଆମର ପ୍ରାୟ 100% ଭୋଟରଙ୍କ ପାଖରେ ଏପିକ୍ ଅଛି। ଖୁବ୍ କମ୍ ଭୋଟରଙ୍କ ପାଖରେ ଏପିକ୍ ନାହିଁ। It is almost 99.99%. କିନ୍ତୁ ଯେଉଁମାନଙ୍କ ପାଖରେ ବି ଏପିକ୍ ନାହିଁ, ସେମାନେ ଏଇ ଯେକୌଣସି ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ୟୁଜ୍ କରିକି ଭୋଟ ଦେଇପାରିବେ। ଏଥରକ ଇଲେକ୍ସନର ଗୋଟେ କେତେ ଗୁଡ଼ିଏ ନୂଆ ଜିନିଷ ହେଉଛି, ସେଟା ହେଉଛି ପୋଷ୍ଟାଲ ବ୍ୟାଲଟ୍। ପ୍ରଥମ ଥର ପାଇଁ ଆମର ଜେନେରାଲ ଇଲେକ୍ସନରେ କିଛି କ୍ୟାଟେଗୋରୀ ଲୋକ, ଆବସେଣ୍ଟି ଭୋଟର, ଯେଉଁମାନେ ପୋଷ୍ଟାଲ ବ୍ୟାଲଟ୍ ବ୍ୟବହାର କରିକି ଘରୁ ଭୋଟିଂ ଦେଇପାରିବେ। ଏଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଓଡ଼ିଶାରେ ଜେନେରାଲ ଇଲେକ୍ସନରେ ହେଇନି। ସେମାନେ ହେଲେ କେଉଁମାନେ? ଯେଉଁମାନେ 85 ଇୟର୍ସରୁ ଅଧିକା, ଯେଉଁମାନଙ୍କର ଡିଜାବିଲିଟି 40%ରୁ ଅଧିକା। ସେମାନେ ଯଦି ଚାହିଁବେ, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବେ ଯେ ମୁଁ ବୁଥକୁ ଯାଇପାରିବିନି, ତେଣୁ ମୁଁ ଘରେ ରହିକି ଭୋଟିଂ ଦେଇପାରିବି ଏବଂ ରିଟର୍ଣ୍ଣିଂ ଅଫିସର ବନ୍ଦୋବସ୍ତ କରିବେ ଯେ ସେ ଘରେ ଯାଇକି ଭୋଟିଂ ଦେବେ। କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଡିଟେଲ ନିର୍ବାଚନ ପୂର୍ବରୁ ସୂଚନା ଦେବି। ତାପରେ ସେକେଣ୍ଡ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନେ ଇଲେକ୍ସନ୍ ଦିନ ପୋଲିଂ ଡ୍ୟୁଟିରେ ଏନଗେଜ୍ ହେଉଛନ୍ତି, ଯେମିତି polling officer, police officer, driver, ଏଇମାନେ ଯେଉଁମାନେ ଭିଡ଼ିଓଗ୍ରାଫର, ୱେବକାଷ୍ଟିଂ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ। ଆମର ପୋଲିଂ ପର୍ସନାଲ ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ସେଣ୍ଟରରେ ସେମାନେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ, ମୁଁ କହିଲି, ଯେଉଁମାନେ ରହିଲେ, ଭିଡ଼ିଓଗ୍ରାଫର ରହିଲେ, ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ କାମ କରିବେ, ସେ ଲୋକମାନେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ, ସେଠି ସେମାନେ ଭୋଟିଂ ଦେବେ। ଆଉ ଗୋଟେ କ୍ୟାଟେଗୋରୀ ଭୋଟର ଏବେ ଆଡ଼୍ ହେବେ ଏଥିରେ, ସେ ବିଷୟରେ ମୁଁ ପରେ ଆପଣଙ୍କୁ ସୂଚନା ଦେବି। ଆମେ କେତେ ଗୁଡ଼ିଏ ସର୍ଭିସକୁ ଆମେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ୍ କମିଶନକୁ ପ୍ରସ୍ତାବ ଦିଆଯାଇଛି। ଏଇଟା ରାଜ୍ୟ ସରକାରଙ୍କୁ କନସଲ୍ଟ କଲା ପରେ, ଯେପରିକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, କାରଣ ସେମାନେ they are essential service providers. ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସ ଲୋକ ଯେଉଁମାନେ ନିୟୋଜିତ ଅଛନ୍ତି ପୋଲିଂ ଡେ ଦିନ, ସେମାନେ ମଧ୍ୟ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ସେ ବିଷୟରେ ମୁଁ ପରେ ଆପଣମାନଙ୍କୁ ଯେତେବେଳେ ନୋଟିଫିକେସନ୍ ଆସିଯିବ କେଉଁ କ୍ୟାଟେଗୋରୀ ଲୋକ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ନୋମିନେସନ୍ ବିଷୟରେ ମୋର ଗୋଟେ କଥା ହେଉଛି ଯେ ମୁଁ ଜଷ୍ଟ ଏଇ ପ୍ରେସ୍ ବ୍ରିଫ୍ କରିବା ପୂର୍ବରୁ ମୋର ରିକଗ୍ନାଇଜ୍ଡ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ ମିଟିଂ ହେଇଥିଲା। ମୁଁ ଡିଟେଲ୍ସ ତାଙ୍କୁ କହିଛି, ନୋମିନେସନରେ ସେମାନେ most recent instruction of Honourable Supreme Court କ'ଣ ଅଛି, ଆଫିଡେଭିଟ୍ରେ ତାଙ୍କୁ କ'ଣ ଦେବାକୁ ପଡ଼ିବ ବା କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲେ ତାକୁ ପଲିଟିକାଲ ପାର୍ଟି ମାନେ କେମିତି ପବ୍ଲିଶ କରିବେ, ଜନସାଧାରଣ ଜାଣିବେ, ସେ ବିଷୟରେ ମୁଁ ସବୁ ସୂଚନା ଦେଇଛି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଜିଠୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଇଗଲା। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଗୋଟେ କଥା ହେଉଛି, ଯେଉଁମାନେ ଇଲେକ୍ସନ୍ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ସେମାନେ ଆଜିକା ଦିନଠୁ they are deemed to be under deputation to the Election Commission of India. ଆପଣମାନେ ଜାଣନ୍ତି ଯେ ଖାଲି ଯେ ଏଥିରେ ରିଟର୍ଣ୍ଣିଂ ଅଫିସର ବା ସିଇଓ ନୁହନ୍ତି, ଚିଫ୍ ସେକ୍ରେଟାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋୟର ଲେଭେଲରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେମାନେ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏମ୍ସିସିର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ କହିଛୁ। ତାପରେ ହେଉଛି ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ନିର୍ବାଚନରେ କେତେ ଖର୍ଚ୍ଚ କରିପାରିବେ, ତାର ଗୋଟେ ସୀମା ରହିଛି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଏବଂ ଆମେ ବିଭିନ୍ନ ମେକାନିଜିମ୍ ମାଧ୍ୟମରେ ଆମେ ସେମାନଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବୁ। ଏବଂ ଏଇଟା ବି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଖର୍ଚ୍ଚର ହିସାବ ନ ଦେବେ ବା ଯେଉଁମାନେ ଏଇ ଲିମିଟ୍ରୁ ଅଧିକା ଖର୍ଚ୍ଚ କରିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବାର ମଧ୍ୟ ପ୍ରାବଧାନ ରହିଛି। ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ନିର୍ବାଚନରେ ଆମର ଯେଉଁ ଇଣ୍ଡ୍ୟୁସମେଣ୍ଟ ରହୁଛି, ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଫ୍ରିବିଜ୍, ଶାଢ଼ୀ ବା ଅନ୍ୟ କୌଣସି ମୋବାଇଲ ଫୋନ୍ ଏସବୁ ବଣ୍ଟା ଯାଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରାୟ 20ରୁ ଅଧିକା ଏନଫୋର୍ସମେଣ୍ଟ ଏଜେନ୍ସିକୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ Income Tax Department, Financial Intelligence Unit, ସେମାନେ ହେଉଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ସେମାନେ Central GST, State GST, State Police, State Excise, State Forest Department, Narcotics Control Bureau, Coast Guard, ଏମିତି ବହୁତ ଏଜେନ୍ସିକୁ କରାଯାଉଛି। ଇନଫ୍ୟାକ୍ଟ ଆମର already election seizure management system କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି 1 ମାର୍ଚ୍ଚରୁ। ଏଇ ଏଜେନ୍ସି ମାନେ କ'ଣ ସିଜ୍ କରୁଛନ୍ତି, ସେଥିରେ ସେମାନେ ଡିଟେଲ ଡାଟା ଦେବେ। ଏବଂ ଆଜିଠୁ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। Model code of conduct violation ବିଷୟରେ ସିଟିଜେନ୍ ମାନେ ଆମକୁ ଖବର ଦେଇପାରିବେ। ସେଥିପାଇଁ ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସିଟିଜେନ୍ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଯଦି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେଉଁଠି ଭାଓଲେସନ୍ ଅଛି, ସେ ବିଷୟରେ ଆମକୁ କମ୍ପ୍ଲେନ୍ କରିପାରିବେ। କିଛି ଲେଖିକି ଦେବା ଦରକାର ନାହିଁ। ସି ଭିଜିଲ୍ ଆପ୍ ଆପଣ ମୋବାଇଲରେ ଡାଉନଲୋଡ଼୍ କରିବେ ଏବଂ ତାର ଯେଉଁଠି ଭାଓଲେସନ୍ ହେଉଛି ବୋଲି ତାର ଗୋଟେ ଫଟୋ ନେବେ, ତାକୁ ଅପଲୋଡ଼ କରିବେ ଏବଂ ସେଥିରେ ଡେଟ୍ ରହିବ, ଟାଇମ୍ ରହିବ ଏବଂ ତାର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ରହିବ ଏବଂ ଆମେ 100 ମିନିଟ୍ ଭିତରେ ତାର ଆକ୍ସନ୍ ନେବୁ। ସେଇଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମୁଁ କହିଲି ଯେଉଁ ଏଇସବୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ଯାଉଛନ୍ତି, ଇଭିନ୍ ବ୍ୟାଙ୍କ ମାନେ ବି ବର୍ତ୍ତମାନ ତାଙ୍କର ଯେଉଁ ଚେଷ୍ଟରୁ ବ୍ରାଞ୍ଚକୁ ଯେଉଁ କ୍ୟାସ୍ ଟ୍ରାନ୍ସଫର୍ କରିବେ, ସେମାନେ ଏ ସିଷ୍ଟମରେ ଏଣ୍ଟ୍ରି କରିବେ, କେତେ ଟଙ୍କା ନେଇକି ଯାଉଛନ୍ତି, କେଉଁ ଗାଡ଼ିରେ ନେଇକି ଯାଉଛନ୍ତି ଏବଂ ସେଥିରେ କେତେ ଟଙ୍କା, ତାର ଗୋଟେ QR code ବାହାରିବ ଗୋଟେ, ତାକୁ ଗାଡ଼ିରେ ଲଗାଇବେ, ତାକୁ ବାଟରେ FST ମାନେ ଚେକ୍ କରିପାରିବେ। ଯଦି QR code ନାହିଁ ବା ଯଦି 10 ଲକ୍ଷ ଦେଖାହେଉଛି କିନ୍ତୁ 20 ଲକ୍ଷ ଟଙ୍କା ଯାଉଛି, ତାହେଲେ ଆମେ ତାକୁ ସିଜ୍ କରିପାରିବୁ। ତେଣୁ ଏଇଟା ସେଥିପାଇଁ SLBC ମାଧ୍ୟମରେ ବ୍ୟାଙ୍କ ବ୍ରାଞ୍ଚ ମାନଙ୍କୁ ଏନରୋଲ୍ କରାଯାଇଛି, ଯେଉଁଟା ସି ଭିଜିଲ୍ କଥା ମୁଁ କହିଲି। ତ ଏଇଟା ହେଉଛି ସିଟିଜେନ୍ ଭିଜିଲ୍ ବେସିକାଲି, ଆପଣମାନେ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମିଡ଼ିଆ ହେଉଛି ଇଲେକ୍ସନ୍ ଟିମ୍ର ସବୁଠୁ ବଡ଼ ସାଥୀ ଏବଂ ଆପଣମାନେ ହେଉଛନ୍ତି ଆମର ଆଖି ଆଉ କାନ। ତେଣୁ ଆପଣମାନେ ବି ଯଦି କେଉଁଠି Model Code of Conduct violation ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ ସେ ବିଷୟରେ ଜଣାଇ ପାରିବେ। ଏବଂ ଆମର ମଧ୍ୟ 1950 ଟୋଲ୍ ଫ୍ରି ନମ୍ବର କାମ କରୁଛି। ସେଥିରେ ମଧ୍ୟ ସିଟିଜେନ୍ ମାନେ ଫୋନ୍ କରିକି ଆମକୁ Model Code of Conduct violation ବିଷୟରେ ଆମକୁ ସୂଚନା ଦେଇପାରିବେ। ତାପରେ ଭୋଟର ମାନେ, ମୁଁ କହିଲି ଆମ ରାଜ୍ୟରେ 3 କୋଟି 35 ଲକ୍ଷ ପ୍ରାୟ ଭୋଟର ଅଛନ୍ତି ଏବଂ ଆମେ ଚାହୁଁଛୁ ଯେ ମତଦାନ ଦିନ ଅଧିକରୁ ଅଧିକ ଭୋଟର ଆସିକି ଭୋଟ ଦିଅନ୍ତୁ। ଏବଂ ଏବେ ବି ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ କିନ୍ତୁ ତାଙ୍କୁ 18 ବର୍ଷ ହେଇଯାଇଛି ବା 1 ଏପ୍ରିଲ 2024 ସୁଦ୍ଧା ତାଙ୍କୁ 18 ବର୍ଷ ହେବାକୁ ଯାଉଛି, ସେମାନେ ମଧ୍ୟ ଏବେ ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ ଆପଣଙ୍କର ଯିଏ ବୁଥ ସ୍ତରୀୟ ଅଧିକାରୀ ତାଙ୍କ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ବି ମଧ୍ୟ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିପାରିବେ, କେଉଁଠି ଆପଣଙ୍କର ବୁଥ ସେଇଟା ଦେଖିପାରିବେ, ଆପଣଙ୍କର BLO କିଏ ସେ ବିଷୟରେ ଜାଣିପାରିବେ। ଆଉ ନୂଆ ଭୋଟର ଯେଉଁମାନେ, ଆମେ ପ୍ରାୟ 90% ଲୋକଙ୍କୁ ଏପିକ୍ ପହଞ୍ଚେଇ ସାରିଲୁଣି, କିନ୍ତୁ ଯେଉଁମାନେ ପାଇନାହାନ୍ତି ବ୍ୟସ୍ତ ଲାଗୁଛି, ଇଭିନ୍ ଆପଣ ନିଜର ଇ ଏପିକ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସକ୍ଷମ ଆପ୍ ମୁଁ କହିଲି ଯେ ପୋଲିଂ ଡେ ଦିନ ଆମେ ଯେଉଁମାନେ ହେଉଛନ୍ତି ବରିଷ୍ଠ ନାଗରିକ ଏବଂ ଯେଉଁମାନେ ହେଉଛନ୍ତି 40%ରୁ ଅଧିକା ଯେଉଁମାନଙ୍କର ଡିଜାବିଲିଟି ଅଛି, ତାଙ୍କୁ ଆମେ ଗାଡ଼ି ମାଧ୍ୟମରେ ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବୁ। ପୋଲିଂ ଷ୍ଟେସନରେ ଯଦି ତାଙ୍କର ଲୋକୋମୋଟିଭ୍ ଡିଜାବିଲିଟି ଅଛି, ସେଥିପାଇଁ ଆମେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରିବୁ, ସେଥିପାଇଁ ଭଲେଣ୍ଟିୟର ଏନଗେଜ୍ କରିବୁ ଏବଂ ସେମାନେ ପ୍ରାୟୋରିଟିରେ ଭୋଟିଂ ଦେବେ। ଭୋଟିଂ ଦେଲା ପରେ ତାଙ୍କୁ ନେଇକି ଘରେ ମଧ୍ୟ ଛାଡ଼ିବୁ। ଏହିସବୁ ସୁବିଧା କରିବା ପାଇଁ ସେମାନେ ସକ୍ଷମ ଆପ୍ରେ ସେମାନେ କରିପାରିବେ। ତାପରେ ଗୋଟେ KYC app ଅଛି, ନୋ your candidate. ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଆପଣ ଜାଣନ୍ତୁ ଯେ ଆମେ ଯାହାକୁ ଭୋଟ ଦେଉଛୁ, ସେ 5 ବର୍ଷ ପାଇଁ ଆମର ସେ ପ୍ରତିନିଧି ହେଉଛନ୍ତି, ସେ ଆମ ପାଇଁ ପଲିସି ବନାଉଛନ୍ତି, ଆମ ପାଇଁ ଆଇନ ବନାଉଛନ୍ତି। ତେଣୁ ଜଣେ ଭୋଟର ହିସାବରେ ଆମର ଅଧିକାର ରହିଛି ଜାଣିବା ପାଇଁ ଯେ ଆମେ କି ପ୍ରକାର କ୍ୟାଣ୍ଡିଡେଟ୍କୁ ଆମେ ଇଲେକ୍ଟ କରୁଛୁ। ତେଣୁ ତାଙ୍କର ସମ୍ପତ୍ତି କେତେ, ତାଙ୍କର କ୍ରିମିନାଲ ରେକର୍ଡ଼ସ୍ କ'ଣ ରହିଛି, ତାଙ୍କର ଫ୍ୟାମିଲିର ସମ୍ପତ୍ତି କେତେ। ତେଣୁ ଏ ସବୁ ଡାଟା ସବୁ ଯେତେ ସବୁ ଆଫିଡେଭିଟ୍ ମାଧ୍ୟମରେ ସେମାନେ ଦେବେ, ସେଗୁଡ଼ାକ ଆମେ ଅପଲୋଡ଼ କରିବୁ। ସେଇଟା ସମସ୍ତେ ଦେଖିପାରିବେ ଏବଂ ନୋ your candidate ବୋଲି ଗୋଟେ ଆପ୍ ଅଛି, ସେଇ ଆପ୍ରେ ମଧ୍ୟ ସେମାନେ ଲୋକମାନେ ଏଇଟା ଦେଖିପାରିବେ। ଆମେ ଇନଫ୍ୟାକ୍ଟ ଏଗୁଡ଼ାକ ୱାଇଡ଼ଲି ପବ୍ଲିଶ କରିବା ପାଇଁ ଆମେ ଲୋକମାନେ ଯେମିତି ଜାଣିବେ, ପ୍ରତ୍ୟେକ ବ୍ଲକ ଅଫିସରେ ଏଇଟା ପବ୍ଲିଶ କରାଯିବ, ତହସିଲ ଅଫିସରେ ପବ୍ଲିଶ କରାଯିବ, ସବ୍ କଲେକ୍ଟରଙ୍କର ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରାଯିବ, କଲେକ୍ଟରଙ୍କ ନୋଟିସ୍ ବୋର୍ଡ଼ରେ କରାଯିବ, ସିଇଓଙ୍କର ୱେବସାଇଟ୍ରେ ମଧ୍ୟ ଆଭାଇଲେବୁଲ୍ ହେବ। ତା ସହିତ ଆପଣ KYC app ମାଧ୍ୟମରେ ତାକୁ ଦେଖିପାରିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଜି ଆମର ଏଇ ଯେଉଁ ପ୍ରେସ୍ ବ୍ରିଫିଂରେ ଆସି ଯୋଗଦାନ କରିଛନ୍ତି ଏବଂ ଏଇଟା ଆମର ନିର୍ବାଚନ ସମ୍ବନ୍ଧୀୟ ପ୍ରଥମ ପ୍ରେସ୍ ବ୍ରିଫ୍। ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ସହିତ ଆମର ପ୍ରେସ୍ ବ୍ରିଫିଂ ହେବ। ଆଉ ମୁଁ ଆପଣଙ୍କୁ ଦୁଃଖର ସହିତ ଜଣାଇବାକୁ ଚାହୁଁଛି, ମୋର ଯିଏ PRO ଥିଲେ, ଯିଏ ଆପଣମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ମଲ୍ଲିକ ବାବୁ, ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଜାଗାରେ ଆମର ବାରିକ ବାବୁ ଏଠିକି ଆସୁନାହାନ୍ତି? So I wanted to introduce you. ତେଣୁ ଆମର ସଞ୍ଜୀବ କୁମାର ବାରିକ, ସିଏ ବର୍ତ୍ତମାନ ଜଏନ୍ କରିଛନ୍ତି। ତେଣୁ he will be your first point of contact and we are also developing a better press briefing ପାଇଁ ଆଉ ଗୋଟେ ରୁମ୍ ଆମ ଅଫିସରେ ଡେଭଲପ୍ କରୁଛୁ। ସେଟା ଡେଭଲପ୍ ନହେଲା ପର୍ଯ୍ୟନ୍ତ we will use this facility to brief you, so that ମୁଁ ଦେଖିଛି ଆମ ଅଫିସରେ ଆପଣମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ମିଳେନି, so that's why we are using this facility. Thank you.
ଆମର ସେନ୍ସିଟିଭ ବୁଥ କେତେଟା ଅଛି? ତା ଛଡ଼ା ଆପଣ ଯେଉଁ ବଢ଼ିଆ କଥା କହିଲେ ଯେ 95 ଲକ୍ଷ ୟୁଜ୍ କରିବେ, ଖର୍ଚ୍ଚ କରିବେ, ଇଏ କରିବେ 40 ଲକ୍ଷ। ଆପଣ ଅତୀତରେ ଫାଇନାନ୍ସିଆଲ ଅଫିସର ନିଯୁକ୍ତି କରିଛନ୍ତି, ସବୁ କିଛି କରିଛନ୍ତି। ସେମାନେ 10 କୋଟି, 15 କୋଟି, 20 କୋଟି, କିଛି ଲିମିଟ୍ ନାହିଁ। ଏ କଥାଟା ରିଅଲି ଚେକ୍ ହେଇପାରିବ ତ? ଇନ୍ ରିଅଲିଟି କେମିତି ହେବ? What is the mechanism?
ଠିକ୍ ଅଛି, we will take couple of questions, then we can answer.
Voting ଟାଇମଟା କ'ଣ ରହିବ?
ହଉ, ଠିକ୍ ଅଛି। ତାପରେ କ'ଣ କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
2,70,000 କର୍ମଚାରୀ ଏଥର ନିୟୋଜିତ ହେବେ ଭୋଟିଂରେ, ତା ଦେହରୁ କିଏ ଠିକା ବା ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି କି ନା ସବୁ ରେଗୁଲାର?
ଠିକ୍ ଅଛି।
ଆଜ୍ଞା, ମୋର ଗୋଟେ କୋଶ୍ଚିନ୍ ଆଜ୍ଞା।
ହଁ।
ଆପଣ ଦେଖୁଥିବେ ନିକଟରେ ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସବୁ ଫେକ୍ ନ୍ୟୁଜ୍ ସବୁ ଆସୁଛି। ଆପଣ ଇମିଡ଼ିଏଟଲି ସିଇଓଙ୍କର କ'ଣ କଣ୍ଟ୍ରୋଲ ହେଉଛି, ଯେମିତି ତାକୁ ଇମିଡ଼ିଏଟଲି ତାକୁ ବ୍ଲକ୍ କରିଦେବା କି ତାକୁ ଆଇଡେଣ୍ଟିଫାଏ କରିବା, ସେଟା ଗୋଟେ କଥା। ଆଉ ଗୋଟେ ହେଲା, ଆଉ ଯେତେ ସବୁ ବ୍ଲାକ୍ ମନି ସବୁ ରୋଟେଟ୍ ହେଉଛି ବର୍ତ୍ତମାନ ସବୁ, ସେ ଜାଗାକୁ କି ଏକ୍ଜାମିନ୍ କରିକି ଆପଣ ଫାଇଣ୍ଡ ଆଉଟ୍ କିଛି କରିଛନ୍ତି କି ନା କରିବେ କି ଆଗକୁ କିଛି?
ଓକେ।
ସାର୍, କୋଟିଆ ଭଳି ଅଞ୍ଚଳରେ ଏବେ ବିବାଦ ଲାଗି ରହିଛି, ଆନ୍ଧ୍ରା ଆସିକି ରହୁଛି, ସେଠି ଭୋଟିଂ ପ୍ରକ୍ରିୟା କେମିତି ହେବ?
ଓକେ, ନେକ୍ସଟ। ଠିକ୍ ଅଛି, ଆମେ ଏତିକି କ୍ୱେଶ୍ଚନର ରିପ୍ଲାଏ ଦେବା। ପ୍ରଥମଟା ହେଉଛି voting hour. Voting hour normally ହେଉଛି 7ଟାରୁ 6ଟା। ସକାଳ 7ଟାରେ ଆରମ୍ଭ ହେବ, ସନ୍ଧ୍ୟା 6ରେ ସରିବ। କିନ୍ତୁ କେତେକ ଜାଗାରେ ଲୋକାଲ ସିଚୁଏସନକୁ ଆଖି ଆଗରେ ରଖିକି ଆର୍ଲି ଭୋଟିଂ କ୍ଲୋଜ୍ କରିବାର ପ୍ରସ୍ତାବ ଯେଉଁ ଜିଲ୍ଲାପାଳମାନଙ୍କ ଠାରୁ ଆସିଛି, ସେଇଟା ନିର୍ବାଚନ କମିଶନକୁ ଦିଆଯାଇଛି। ତାଙ୍କଠୁ ଆପ୍ରୁଭାଲ୍ ଆସିଲେ ସେଇଟା ଆମେ ଜଣାଇଦେବୁ। ଏବଂ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମର ପ୍ରତ୍ୟେକ ଭୋଟରମାନଙ୍କୁ ଗୋଟେ ଭୋଟର ଇନଫର୍ମେସନ୍ ସ୍ଲିପ୍ ବଣ୍ଟାଯିବ। ସେଇଟା BLO ମାନେ ବାଣ୍ଟିବେ ଏବଂ ସେଥିରେ ଲେଖାଯିବ ତାଙ୍କର ପୋଲିଂ ଷ୍ଟେସନ କେଉଁଠି ଏବଂ କେତେଟାରୁ କେତେଟା ହେଉଛି ପୋଲିଂ ଆୱାର, ସେଇଟା ଜଣାଇ ଦିଆଯିବ। ଆଉ ଆପଣ ଯେଉଁ ଫେକ୍ ନ୍ୟୁଜ୍ କଥା କହିଲେ ଏବଂ ଯେଉଁ ସୋସିଆଲ ମିଡ଼ିଆ କଥା କହିଲେ, ଏ ଯେଉଁ ଆମର ଯେଉଁ ଏକ୍ସପେଣ୍ଡିଚର ମନିଟରିଂ କଥା ଯେଉଁ କହିଲେ, ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ଏବଂ ମିଡ଼ିଆର ନୋଡାଲ ଅଫିସର ହେଉଛନ୍ତି additional CEO Tirumala Nayak. So I would request him to respond to those questions.
Sensitive କଥା କହିଲେ।
କହିବି, he will get the reply.
So expenditure ଯେଉଁ ଆପଣଙ୍କର ମାନେ ଆମ CEO sir already ଆପଣଙ୍କୁ ଯେଉଁ ଲୋକଙ୍କୁ ମାନେ କ୍ୟାଣ୍ଡିଡେଟ୍ର ସୀମା ଯେଉଁ କହିଛନ୍ତି, ମାନେ ଏକ୍ସପେଣ୍ଡିଚର ଲିମିଟଟା ଯେମିତି 95 ଲାକ୍ସ ଆଉ 40 ଲାକ୍ସ, ତ ସେ ଅନୁସାରେ ସେ ଖର୍ଚ୍ଚଟା ତଦାରଖ କରିବା ପାଇଁ ତାର ଗୋଟେ ଏକ୍ସପେଣ୍ଡିଚର ମନିଟରିଂ ସିଷ୍ଟମ୍ ଅଛି। ଆପଣଙ୍କ ଆମର ଯେଉଁ ଏକ୍ସପେଣ୍ଡିଚର ଅବଜର୍ଭର, ଭାରତ ନିର୍ବାଚନ କମିଶନରୁ ଜଣେ ଏକ୍ସପେଣ୍ଡିଚର ଅବଜର୍ଭର ନିୟୋଜିତ ହୁଅନ୍ତି। ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ମାନେ ଯେ ଇନ୍ସପେକ୍ସନ୍ କରନ୍ତି ତାଙ୍କ ଆକାଉଣ୍ଟ ରେଜିଷ୍ଟର। ତ ତାର ଗୋଟେ ମାନେ ଆମର ଯେଉଁ ଏକ୍ସପେଣ୍ଡିଚର ପୁରା ଏଣ୍ଟାୟାର ଫିଲ୍ଡରେ କିଏ କେତେ କ'ଣ ଏକ୍ସପେଣ୍ଡିଚର କରୁଛନ୍ତି, ତାର ଗୋଟେ ପୁରା ଏଣ୍ଟାୟାର ଗୋଟେ ଟିମ୍ ଅଛି। ଫ୍ଲାଇଂ ସ୍କ୍ୱାଡ୍ ଅଛି ଆମର, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ସେମାନେ ଅଛନ୍ତି। ତାପରେ ଯେଉଁଠି ସଭା ହୁଏ ତାକୁ କଭର କରିବା ପାଇଁ, ସଭା ସମିତି, ର୍ୟାଲି ଫ୍ୟାଲି ଯାହା ହୁଏ ତାକୁ କଭର କରିବା ପାଇଁ ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଗୋଟେ ଆମେ ନିୟୋଜିତ କରିବୁ। ମାନେ ଅଲରେଡ଼ି ସେମାନେ ଅଛନ୍ତି। ତ ଯେଉଁଠି ଯାହା ମିଟିଂ ହେଲା, ଆମ ଭିଡ଼ିଓ ସର୍ଭେଲେନ୍ସ ଟିମ୍ଟା ଯାଇକରି ସେ କେତେ ଲୋକ ଅଛନ୍ତି, କେତେ ଖର୍ଚ୍ଚ ହେଲା, ସେ ସବୁ ଗୋଟେ ତାର ଇନଫର୍ମେସନ୍ ଆମକୁ ଦିଅନ୍ତି। ଏଇ ବାବଦରେ ଗୋଟେ ଆକାଉଣ୍ଟିଂ ଆମର ଟିମ୍ ସହିତ ଏ ଏକ୍ସପେଣ୍ଡିଚର ମନିଟରିଂର ଆକାଉଣ୍ଟିଂ ଟିମ୍ ବି ରହନ୍ତି। ବେସିକାଲି ଇଲେକ୍ସନ୍ ହେବା ପୂର୍ବରୁ ଇଲେକ୍ସନ୍ ଖର୍ଚ୍ଚ ବାବଦରେ, କ୍ୟାମ୍ପେନିଂ ବାବଦରେ କେଉଁ କେଉଁ ଆଇଟମ୍ରେ କେତେ ଖର୍ଚ୍ଚ ହେବ, କେତେ ରେଟ୍ ହେବ, ସେଇଟା ଗୋଟେ ରେଟ୍ ବି ଆମେ ପଲିଟିକାଲ ପାର୍ଟି ସହିତ ଆଲୋଚନା କରିକି ଗୋଟେ ରେଟ୍ ଫିକ୍ସ ହେଇଛି। ସୋ ଏଇ ବାବଦରେ ମାନେ ଏଇ ଅନୁସାରେ କେତେ ଖର୍ଚ୍ଚ ହେବ, ଆମେ ଗୋଟେ ଆମର ଏକ୍ସପେଣ୍ଡିଚର ଟିମ୍ ଆସେସ୍ କରିକିରି ଗୋଟେ ରେଜିଷ୍ଟର କରନ୍ତି। ଆମ ପାଖରେ ସ୍ୟାଡ଼ୋ ଅବଜରଭେସନ୍ ରେଜିଷ୍ଟର ଆମେ ତାକୁ କହୁଛୁ। ତା ସହିତ expenditure observer nomination, contesting candidate ହେଲା ପରେ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ନାମିନେସନ୍ ଦେଲା ପରେ ଏକ୍ସପେଣ୍ଡିଚର ଅବଜର୍ଭର ଏ କ୍ୟାମ୍ପେନିଂ ଭିତରେ ତିନି ଥରେ ସେ ତାଙ୍କର ଏକ୍ସପେଣ୍ଡିଚର ରେଜିଷ୍ଟର, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଗୋଟେ ସେପାରେଟ୍ ଖାତା, ତାଙ୍କର ଗୋଟେ ଖାତା ମେଣ୍ଟେନ୍ କରିବାକୁ।
ଆକ୍ଚୁଆଲି I think ତାଙ୍କର କ୍ୱେଶ୍ଚନ୍ ଥିଲା, ଗୋଟେ ହେଉଛି ଏକ୍ସପେଣ୍ଡିଚର ଯେଉଁଟା ସେମାନେ ଦେଖାଉଛନ୍ତି, ଆଉ ଗୋଟେ ହେଉଛି ଏକ୍ସପେଣ୍ଡିଚର ଯେଉଁଟା କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ମାନେ ଯେଉଁଟା ଦେଖାଉନାହାନ୍ତି। ସେଇଟା ହେଉଛି ବେସିକାଲି ବ୍ରାଇବ୍ ପର୍ପସ୍ ପାଇଁ ୟୁଜ୍ କରାଯାଏ। ଲୋକଙ୍କୁ ଟଙ୍କା ବଣ୍ଟାଯାଏ, ଲୋକଙ୍କୁ ପଇସା ବଣ୍ଟାଯାଏ, ଲୋକଙ୍କୁ ଶାଢ଼ୀ ବଣ୍ଟାଯାଏ, କିଛି ଜାଗାରେ ଇଭିନ୍ ନଜର ବି ଆସେ ମୋବାଇଲ ଫୋନ୍ ବା ମିକ୍ସଚର ଗ୍ରାଇଣ୍ଡର ଏମିତି ସବୁ ବଣ୍ଟାଯାଏ। ଏଇଟା ଶୁଣନ୍ତୁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଏଥିରେ ଯଦି ଜନସାଧାରଣ ଯଦି ଫ୍ରିବିକୁ ନା ନ କରିବେ, ଟଙ୍କାକୁ ନା ନ କରିବେ, ତାହେଲେ ଏଇଟା ରୋକିବା ନିଶ୍ଚିତ ଭାବରେ ଗୋଟେ ବହୁତ କଠିନ କାର୍ଯ୍ୟ। ଏଇଟା ଆପଣମାନେ ବି ମୋ ସହିତ ରାଜି ହେବେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଏଥିରେ ମିଡ଼ିଆର ବହୁତ ବଡ଼ ରୋଲ୍ ଅଛି, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହିଁବୁ ଭୋଟରମାନଙ୍କୁ ଯେ ସେମାନେ କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ସେମାନେ ନିଜର ବିବେକ ଅନୁସାରେ ଯିଏ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ସେମାନେ ସିଲେକ୍ଟ କରନ୍ତୁ। ଦ୍ୱିତୀୟ କଥା, ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଏକ୍ସପେଣ୍ଡିଚର ସେନ୍ସିଟିଭ୍, ଯେଉଁ ଆମେ 31ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ ଏକ୍ସପେଣ୍ଡିଚର ସେନ୍ସିଟିଭ୍ କନଷ୍ଟିଚ୍ୟୁଏନ୍ସି ଭାବରେ ଆମେ ଚିହ୍ନଟ କରିଛୁ, ଯେଉଁଠି ଆଗରୁ ଟଙ୍କା ଧରା ହେଇଥିଲା, ଯେଉଁଠି ବେଶୀ ମଦ ବିକ୍ରି ହେଇଥିଲା। ତେଣୁ ସେଗୁଡ଼ାକ ଉପରେ ଟିକେ ବେଶୀ ନଜର ରଖାଯିବ। କୋଟିଆ ବିଷୟରେ ଆପଣମାନେ ପଚାରିଲେ, କୋଟିଆ ବିଷୟରେ ଆପଣମାନେ ଜାଣିଛନ୍ତି ଯେ government is the appropriate authority to tell ki whatever dispute is between Kotia and regarding Kotia between Odisha and Andhra Pradesh, but we will set up our polling stations. In fact ମୁଁ କୋରାପୁଟରେ ମଧ୍ୟ କଲେକ୍ଟର ଥିଲି 1998-99 ମସିହାରେ। ସେତେବେଳେ ବି ଯେଉଁ ଜେନେରାଲ ଇଲେକ୍ସନ୍ ହେଉଥିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ କୋଟିଆରେ ପୋଲିଂ ବୁଥ୍ ଲଗାଯାଏ ଏବଂ ଲୋକମାନେ ଭୋଟ ବି ଦିଅନ୍ତି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ ଭଲ ହୁଏ। ତେଣୁ that only I can tell about Kotia. Fake news.
Social ମିଡ଼ିଆରେ ଯଦି ଫେକ୍ ନ୍ୟୁଜ୍ ହେଲା, ଇମିଡ଼ିଏଟଲି ତାକୁ କେମିତି ବ୍ଲକ୍ କରିବା କିମ୍ବା ଆକ୍ସନ୍ ନେବା, ସେଇଟା ଆପଣଙ୍କର
ଶୁଣନ୍ତୁ, ସେଥିରେ IT actor ଅନୁସାରେ କରାଯିବ ଏବଂ ସେଥିରେ ଅଲରେଡ଼ି ଆମେ ପୋଲିସର ଯିଏ ଅଛନ୍ତି ଆଡ଼ିସନାଲ୍ ଡିଜି କ୍ରାଇମ୍ ଅରୁଣ ବୋଥ୍ରା, ଯିଏ ଏଇଟା ଦେଖୁଛନ୍ତି, ତାଙ୍କ ଅଣ୍ଡରରେ ଜଣେ ଆଇଜି ସୋସିଆଲ ମିଡ଼ିଆ ଅଛନ୍ତି, ତାଙ୍କୁ ଆମେ କହିଛୁ। ଏସ୍ପି ମାନଙ୍କୁ ମଧ୍ୟ ଏ ବିଷୟରେ ଟ୍ରେନିଂ ଦିଆଯାଇଛି। ସେଥିରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ମଧ୍ୟ କରାଯାଇଛି। ତେଣୁ ପୋଲିସକୁ ଇନଫ୍ୟାକ୍ଟ ଏଠୁ ମୁଁ ଗଲା ପରେ ମୁଁ ବର୍ତ୍ତମାନ ଗୋଟେ ଭିସି କରିବି କଲେକ୍ଟର ଏସ୍ପି ମାନଙ୍କ ସହିତ। ସେ ବିଷୟରେ ଆମେ ସେ ବିଷୟରେ ସଚେତନ ଅଛୁ ଏବଂ ଏଥିରେ ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଏସ୍ପି ଆଉ କଲେକ୍ଟର ମାନଙ୍କର। ତେଣୁ ସେମାନଙ୍କୁ ସଚେତନ କରାଯାଇଛି, ଆହୁରି ମଧ୍ୟ କରାଯିବ। ଏବଂ I thank you for highlighting this important narrative which has the potential of actually influencing the election process.
Sir, ମୋ ପ୍ରଶ୍ନ ହେଉଛି, ଆପଣ ଦେଖିଥିବେ ଅଧିକାଂଶ ଗ୍ରାମାଞ୍ଚଳରେ ନେତାମାନେ, କୁଜି ନେତାମାନେ, ସେମାନେ କଣ କରୁଛନ୍ତି, ବୁଥ୍ କ୍ୟାପଚର କରୁଛନ୍ତି। ଏଇ ସାମ୍ବାଦିକମାନେ ଗଲେ ମଧ୍ୟ ତାଙ୍କୁ ରୋକ ଲଗେଇ ବାଡ଼ାନ୍ତି।
ନାଇଁ, ବୁଥ୍ କ୍ୟାପଚର କୁ ଆଲାଉ କରାଯିବନି।
ନାଇଁ, ଯଦି କରନ୍ତି, ମୁଁ କହିବା କଥା, ଯଦି ସେଭଳି କିଛି ନଜର ଆପଣଙ୍କ ନଜରକୁ ଆସେ, ଆପଣ ସେ ବୁଥ୍ ଗୁଡ଼ାକ ସବୁ ଆଉ ଥରେ ଛାନି ଭୋଟ କରିବେ କି?
ମୁଁ କହିଲି 60% ବୁଥରେ ଆମେ ୱେବକାଷ୍ଟିଂ କରିବୁ। ଗତ ଥରକ ଓନ୍ଲି 10% ବୁଥରେ ୱେବକାଷ୍ଟିଂ କରାଯାଇକି ଯେଉଁ ଜାଗାରେ ଏମିତିକା ପୋଲିଂ ଏଜେଣ୍ଟ ମାନେ ଆସିକି ଭୋଟିଂ କମ୍ପାର୍ଟମେଣ୍ଟ ପାଖରେ ଦେଖୁଥିଲେ କିଏ କାହାକୁ ଭୋଟ ଦେଉଛି, ଗୋଟେ ପାର୍ଟିକି ଭୋଟ ଦେଲେ ମୁଣ୍ଡ ଏମିତି କରୁଥିଲେ, ଆଉ ଜଣକୁ ଭୋଟ ଦେଲେ ଏମିତି କରୁଥିଲେ, ସେଗୁଡ଼ାକ ଏସବୁ ଏଥରକ ହେଇପାରିବନି। ଏଇଟା କୁହାଯାଇଛି ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସହିତ ଗୋଟେ ଡିସମିସାଲ ଅର୍ଡ଼ର ବା ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ରେଡ଼ି ହେଇକି ଅଛି। ଯିଏ ଏଇ ପ୍ରକାର କାମ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବୁଥ୍ ଗୁଡ଼ାକ ଆପଣ ବନ୍ଦ କରିବେ, ଆଉ ଥରେ ଛାନି ଭୋଟ କରିବେ?
ନିଶ୍ଚିତ କରାଯିବ। ଯଦି ଭୋଟିଂ ପ୍ରୋସେସର ସାଙ୍କ୍ଟିଟି ଭାଉଲେଟ୍ ହେଲା, ତାହେଲେ ସେଠି ରିପୋଲ୍ କରାଯିବ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ରିପୋଲ୍ ଯେମିତି ନ ହେବ ସେଟା ଦେଖିବା। There is, ଶୁଣନ୍ତୁ, there is zero tolerance for any mischief by any police personnel, by any polling personnel, absolutely there is, and also any government official. ଯେ ଦେଖନ୍ତୁ, ଆମେ କେବଳ ଟ୍ରାନ୍ସଫର କରିଛୁ BDO, tahsildar, deputy collector, sub collector, ADM। ସରକାର ଏଇମାନଙ୍କୁ ଟ୍ରାନ୍ସଫର କରିଛନ୍ତି, କିନ୍ତୁ ଜିଲ୍ଲାରେ ବି ଆହୁରି ଅଧିକାରୀ ଅଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଗତକାଲି ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି ଯେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ସେ ଦାୟିତ୍ୱ ଦେବେ ଯେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ଯେ କେବଳ ସରକାରୀ କର୍ମଚାରୀମାନେ ମେଣ୍ଟେନ୍ କରିବେ ତା ନୁହେଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଯେଉଁମାନେ ପାରା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ। ଭଲ କଥା କି ଆପଣ ମୋତେ କ୍ୱେଶ୍ଚନଟା ପଚାରିଲେ। ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନେ ସରକାରୀ ପଇସାରୁ ହିଁ ତାଙ୍କର ଅନରାରିୟମ୍ ପାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି।
ସାର୍, ଭୋଟର ଏନରୋଲମେଣ୍ଟଟା ସାର୍, ଆପଣ କହିଲେ ଯେ it is a continuous process, voter ଏନରୋଲମେଣ୍ଟଟା sir, ଏଇଟା କେତେ ପର୍ଯ୍ୟନ୍ତ ଚାଲିବ? ଇଲେକ୍ସନ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇ ଯେଉଁ
voter enrolment.
Voter enrollment, technically electoral roll is under updation till the last date of filing of nomination, କିନ୍ତୁ ଆମକୁ ଅପଡେଟ୍ କରିବାକୁ ମିନିମମ୍ 10 ଦିନ ଦରକାର। ତେଣୁ ଶୀଘ୍ର କରିବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ସାର୍, 60% web casting sir, 100% ହେଇପାରିବ?
ଦେଖନ୍ତୁ, କେତେ ଏରିଆ ଆମର ନେଟ୍ ସ୍ୟାଡୋ ଏରିଆ ଅଛି ଯେଉଁଠି ହେଇପାରିବନି, କିନ୍ତୁ 60% ଆମେ ବଢ଼େଇ ପାରିବୁ। ଆମେ ଦରକାର ପଡ଼ିଲେ 70% କରିପାରିବୁ, 80% କରିପାରିବୁ। ତାପରେ webcasting is not the only tool to keep a watch on the activities in the polling station. ଆମେ ଭିଡ଼ିଓ ଟିମ୍ ଲଗେଇବୁ, ଭିଡ଼ିଓ ରେକର୍ଡ଼ିଂ ହେବ। ତା ସହିତ ଆମେ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏନଗେଜ୍ କରିବୁ, CAPF ମଧ୍ୟ କେତେକ ବୁଥରେ ଏନଗେଜ୍ କରାଯିବ। ସୋ ବେସିକାଲି ଇସ୍ୟୁ ହେଲା, no nonsense in the polling station will be allowed.
Sir, କେୱାଇସିଟା?
ଯୋଉ ଦେଖାଯାଉଛି ଏବଂ ମିଡ଼ିଆ କର୍ମୀମାନେ ଯୋଉ ନିର୍ବାଚନ ହିଂସାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ତ୍ୱରିତ ପଦକ୍ଷେପ କଣ ଗ୍ରହଣ କରାଯିବ ସେଥିପାଇଁ?
ନାଇଁ, କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବ ନାହିଁ। ସେଟା ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ ହେଉ ବା ଆପଣଙ୍କର ବିପକ୍ଷ ଯିଏ ପାର୍ଟିର ବିପକ୍ଷ ତାଙ୍କ ଉପରେ ହେଉ, ମିଡ଼ିଆ ପର୍ସନାଲ ମାନଙ୍କ ହେଉ, ଯାହା ଉପରେ ହେଉ। ତାପରେ ମିଡ଼ିଆ ପର୍ସନାଲ ମାନେ ଆପଣମାନେ ଜାଣନ୍ତି, ମୁଁ ଆପଣମାନଙ୍କୁ ପାସ୍ ଦେବି, ECIର ପାସ୍ ମୁଁ ଆପଣଙ୍କୁ ସାଇନ୍ କରିକି ଦେବି, ସୋ that ଆପଣମାନେ ଯାଇକି ପୋଲିଂ
ମିଡ଼ିଆ ପର୍ସନ ପାଇଁ ଆଉ ଗୋଟେ ରିକ୍ୱେଷ୍ଟ ସାର୍, ଆପଣ କହିଲେ ଯେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଅନେକ ମିଡ଼ିଆ ପର୍ସନ ଏଇ ବିଶେଷ କରି
I think we have given proposal. ଆମେ ଯେ ଶୁଣନ୍ତୁ, ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ ECI ବା ସିଇଓଙ୍କ ତରଫରୁ ଯେଉଁ ମିଡ଼ିଆ ପର୍ସନାଲ ମାନଙ୍କୁ ପାସ୍ ଇସ୍ୟୁ କରାଯିବ, ସେମାନେ ମଧ୍ୟ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀରେ ଟ୍ରିଟ୍ ହେବେ।
ଏବଂ ମୁଁ କହିଲି ନା, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଜଣେଇବି, କାରଣ ଯେହେତୁ ପ୍ରପୋଜାଲଟା ଯାଇଛି।
ନୋଟିସ୍ କରିଥିଲେ ଗୋଟେ ନିର୍ଦ୍ଦିଷ୍ଟ ଦଳର ସିମ୍ବଲ ସରକାରୀ ଲୋଗୋ ବ୍ୟବହାର କରାଯାଉଛି, ତା ଉପରେ କଣ କରାହେଇଛି?
ଶୁଣନ୍ତୁ, ମୁଁ ବି ଆପଣମାନେ ଯେତିକି ଜାଣିଛନ୍ତି, ମୁଁ ବି ସେତିକି ଜାଣିଛି। ନିର୍ବାଚନ କମିଶନ ସେ ନୋଟିସଟା ଡାଇରେକ୍ଟଲି ଚିଫ୍ ସେକ୍ରେଟାରୀଙ୍କି ଏବଂ ସମ୍ପୃକ୍ତ ରାଜନୈତିକ ଦଳର ସଭାପତି ଏବଂ ସାଧାରଣ ସମ୍ପାଦକକୁ ଦେଇଛନ୍ତି। ସେଥିରେ ସିଇଓଙ୍କ ଥ୍ରୁରେ ଏଇଟା ମଗା ହେଇନି। ତେଣୁ ସେ ନୋଟିସରେ ଏକ୍ଜାକ୍ଟଲି କ'ଣ ଥିଲା ବା ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରିବି ନାହିଁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କିଛି ହେବ କି ସାର୍?
କେଉଁଟା କହିଲେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ବର୍ତ୍ତମାନ ସେମିତି କିଛି କରୁନୁ, ମାନେ ଆମର କିଛି ଯୋଜନା ନାହିଁ। କିନ୍ତୁ ଯଦି ଆବଶ୍ୟକତା ପଡ଼େ, କାରଣ ଆଗକୁ ନିର୍ବାଚନ ଆହୁରି ସମୟ ଅଛି, ଆବଶ୍ୟକତା ପଡ଼ିଲେ ଆମେ ଡେଫିନାଇଟଲି ଟେକ୍ନୋଲୋଜି ଆହୁରି ବେଶୀ ୟୁଜ୍ କରିବୁ।
ଭୁବନେଶ୍ୱର ଭଳିଆ ଜାଗାରେ ବହୁତ କମ୍ ପୋଲିଂ ହେଉଛି, ତା ପାଇଁ କ'ଣ ଟିକେ ଆୱେରନେସ୍?
ଶୁଣନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ବହୁତ ଯେଉଁ କମ୍ ପୋଲିଂ ହେଉଛି, ସେଥିପାଇଁ ଆପଣ ବି ଚିନ୍ତିତ, ମୁଁ ବି ଚିନ୍ତିତ। ଆକ୍ଚୁଆଲି ଭୁବନେଶ୍ୱରରେ ଗୋଟେ ଇଲେକ୍ଟ୍ରାଲ ରୋଲର ପ୍ରୋବ୍ଲେମ୍ ହେଉଛି ଯେ ଏଠି ବିଏଲ୍ଓ ମାନେ ତାଙ୍କ ଏରିଆରେ କିଏ ରହୁଛନ୍ତି ତାଙ୍କୁ ଭଲରେ ଜାଣୁନାହାନ୍ତି। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ପରିବାର ସଦସ୍ୟମାନେ ମଧ୍ୟ ଗୋଟେ ଜାଗାରେ ତାଙ୍କ ନାଁ ରହୁନି। କିନ୍ତୁ ଏଥରକ ଆମେ ଚେଷ୍ଟା କରିଛୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। କିଛି ମାତ୍ରାରେ ନିଶ୍ଚିତ ଭାବରେ ତାକୁ ଇମ୍ପ୍ରୁଭ୍ କରାଯାଇଛି, କିନ୍ତୁ ଆମେ ଡେଫିନାଇଟଲି ଏନସିଓର କରିବୁ ଯେ ଆପଣଙ୍କର ପ୍ରତ୍ୟେକ ଭୋଟରମାନଙ୍କୁ ଭୋଟର ଇନଫର୍ମେସନ୍ ସ୍ଲିପ୍ ବଣ୍ଟାଯିବ ଏବଂ ପ୍ରତ୍ୟେକ ଭୋଟର ପରିବାରକୁ ଗୋଟେ ଭୋଟର ଗାଇଡ଼, ମତଦାତା ଗାଇଡ଼ ଗୋଟେ ମଧ୍ୟ ଦିଆଯିବ। ଏବଂ ଆମେ ଆସିଓର କରିବୁ ଆପଣମାନଙ୍କୁ ଯେ will provide you a very good experience in the polling stations. ତେଣୁ ଲୋକମାନେ ଆକୁ ଗୋଟେ ଛୁଟି ଦିନ ନ ଭାବି, ଯେମିତି ମୁଁ କହିଲି, ଆମର ଦୁଇଟା ୱାର୍କିଂ ଭୋଟିଂ ଡେ ହେଉଛି ସଟରଡେ, ଦୁଇଟା ହେଉଛି ମଣ୍ଡେ। ଲୋକ କହିବେ ଛୁଟି, ରବିବାର ଦିନ ବୁଲି ପଳେଇବା, ସୋମବାର ଦିନ ପରେ ମଙ୍ଗଳବାର ଫେରିବା, ଏ ଶୁକ୍ରବାର ଦିନ ପଳେଇବା, ଶନିବାର ରବିବାର ଛୁଟି ନେଇଯିବା। ଏଇ ପ୍ରକାର ଆଟିଚ୍ୟୁଡ଼ରୁ ବିଭ୍ରାନ୍ତ ହେବା ପାଇଁ ଆପଣମାନଙ୍କୁ ମାଧ୍ୟମରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି। ଆକ୍ଚୁଆଲି ନିର୍ବାଚନ ପାଇଁ ଆମେ ଏତେ କଷ୍ଟ କରୁଛୁ, ଆପଣମାନେ ଶୁଣିଲେ ଆକ୍ଚୁଆଲି ଦେଖିବେ କି ସତରେ କ'ଣ ଏଇଟା କଷ୍ଟ, ଏତେ କଷ୍ଟ କରାଯାଉଛି? ଆକ୍ଚୁଆଲି କରାଯାଉଛି। ମାନେ ଏଇଟା ହେଉଛି ଦେଶର ସବୁଠୁ ବଡ଼ ପର୍ବ ଏବଂ ଯୁଦ୍ଧକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ପାଇଁ ଏତେ ଲାର୍ଜ ସ୍କେଲରେ ମୋବିଲାଇଜେସନ୍ କରାଯାଏନି।
ନିର୍ବାଚନ ପାଇଁ ଆପଣଙ୍କ ୱାନ୍ ଲାଇନ୍ ସ୍ଲୋଗାନ କ'ଣ?
ଆମର 2024ରେ ଯେଉଁ ଆମର ଯେଉଁ ଇସିଆଇର ଯେଉଁ ଟ୍ୟାଗ୍ ଲାଇନ୍ ହେଉଛି "चुनाव का पर्व, देश का गर्व"। ନିର୍ବାଚନର ପର୍ବ, ଆମ ଦେଶର ଗର୍ବ।
ପ୍ରାୟ ସମସ୍ତ ପ୍ରଶ୍ନ ତ ସବୁ ଚିରାଚରିତ ପ୍ରଶ୍ନ, ଆପାତତଃ ଚିରାଚରିତ ଉତ୍ତର। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣ ବହୁତ ପଦକ୍ଷେପ ବି ଦେଇଛନ୍ତି। କିନ୍ତୁ ସବୁ ବର୍ଷ ସବୁ ଇଲେକ୍ସନରେ ଆଜ୍ଞା ଗୋଟିଏ ଡେଫିସିଏନ୍ସି ପରିଲକ୍ଷିତ ହୁଏ। ଆପଣ ଦେଖିବେ, ଯୋଉ ଭୋଟିଂ ପୋଲିଂ ଷ୍ଟେସନ ଗୁଡ଼ାକରେ ବାହାରେ ଖରା ଆଜ୍ଞା ଦିନ, ଖରା ଦିନ, କୌଣସି ଜାଗାରେ ଗୋଟେ ଠିଆ ହେଲେ, ଯୋଉ ଧାଡ଼ିରେ ଠିଆ ହୁଅନ୍ତି, ସେଠି ଅନ୍ତତଃ ଗୋଟେ ସରୁ ପତଳା ଭାବରେ ଗୋଟେ ଛାଇ ଛାମୁଣ୍ଡିଆ କରିଦେଲେ ମଧ୍ୟ ବହୁତ ଜାଗାରେ ଗତ ବର୍ଷ ସେୟା ହେଲା।
ଆମର ଆଡ଼ିସନାଲ ସିଇଓ ମିହିର ମହାନ୍ତି, ସିଏ କଣ୍ଡକ୍ଟ ଦେଖୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ କ୍ୱେଶ୍ଚନ ରିପ୍ଲାଏ ଦେବେ।
ଗତଥର ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଏଇ ପ୍ରଶ୍ନର ଉତ୍ତର ଆଜ୍ଞା ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହଉଛି ବୋଲି କହିଥିଲେ। କିନ୍ତୁ ଅନେକ ସ୍ଥାନରେ ଭୋଟର ଆଜ୍ଞା ଠିଆ ହେଇକରି ଝାଉଁଳି ପଡ଼ିଲେ।
ନାଇଁ,
ଆଉ ଛାଇଟା।
ଆପଣ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସେଟାକୁ ମୁଁ ଗୋଟେ ପଜିଟିଭ ଫିଡ଼ବ୍ୟାକ୍ ଭାବରେ ନେଉଛି। ଇନଫ୍ୟାକ୍ଟ କଲେକ୍ଟରମାନଙ୍କୁ ଆମେ ଏ ବିଷୟରେ ସଫିସିଏଣ୍ଟଲି ସେନ୍ସିଟାଇଜ୍ କରିବୁ ଏବଂ we will also ତାଙ୍କୁ ତାଗିଦ କରିବୁ ଯେ ଯଦି ମିନିମମ୍ ଫ୍ୟାସିଲିଟି ଡ୍ରିଙ୍କିଂ ୱାଟର ରହିବ, ମିନିମମ୍ ଫ୍ୟାସିଲିଟି ଟଏଲେଟ୍ ରହିବ, ଧାଡ଼ିରେ ଧାଡ଼ି କଡ଼ରେ ଚେୟାର ପଡ଼ିବ ଲୋକ ବଞ୍ଚିବା ପାଇଁ, ବସିବା ପାଇଁ। ଏବେ ତ ପ୍ରାୟ ସ୍କୁଲ ଘର ଘରେ ଇଲେକ୍ଟ୍ରିସିଟି ଆସିଗଲାଣି, ଫ୍ୟାନ୍ ବି ହେଲାଣି। ତେଣୁ ଗୋଟେ ରୁମ୍ରେ ଯଦି ଭୋଟିଂ ଚାଲୁଛି, ଅନ୍ୟ ରୁମ୍ରେ ଖୋଲିକି ଫ୍ୟାନ୍ ଚଲେଇ ଦେଲେ ଲୋକ ବସି ବି ପାରିବେ। ତେଣୁ ଏସବୁ ଆଉ ତାପରେ ମୁଁ ଆଉ ଗୋଟେ କଥା କହିଲି, ବହୁତ ଲୋକ ଅର୍ବାନ୍ ଏରିଆରେ ଫେରନ୍ତି, ଭୋଟର ତାଲିକାରେ ତାଙ୍କ ନାଁ କେଉଁଠି ଅଛି ଜାଣନ୍ତିନି। ଶହୀଦ ନଗର ଯିବେ, ଗୋଟେ ଜାଗାରେ 10ଟା ପୋଲିଂ ଷ୍ଟେସନ, କୁଆଡ଼େ ଯିବେ?
ତେଣୁ ସେସବୁ ଜାଗାରେ ଗୋଟେ ଆମେ ଆଲଫାବେଟିକାଲ ଇଲେକ୍ଟ୍ରାଲ ରୋଲ୍ ଗୋଟେ ରଖିବୁ ଏବଂ ଭୋଟର ଆସିଷ୍ଟାନ୍ସ ବୁଥ୍ ଏଷ୍ଟାବ୍ଲିଶ କରିବୁ। ଆପଣ ଯାଇ କହିବେ ମୋ ନାଁ ହେଉଛି ସଂଗ୍ରାମଜିତ ମହାପାତ୍ର, ସେ ଏସ୍ରୁ କରିକି ଦେଇଦେବେ। ଆପଣଙ୍କର ପୋଲିଂ ଷ୍ଟେସନ ନମ୍ବର ହେଲା 95, ସିରିଏଲ ନମ୍ବର ହେଲା 205, ଆପଣ ସେଠିକି ଯାଆନ୍ତୁ। ସେଇଟା ପ୍ରତ୍ୟେକ ପୋଲିଂ ଷ୍ଟେସନରେ ଗୋଟେ ଭୋଟର ଆସିଷ୍ଟାନ୍ସ ବୁଥ୍ ରହିବ। ସେ
ସେଇ ଯୋଉ ଦୁଇଟି ଆପଣଙ୍କ ତରଫରୁ
ଠିକ୍ ଅଛି, ଆପଣ ଡ୍ରିଙ୍କିଂ ୱାଟର ଆଉ ସେଡ୍ କଥା କହିଲେ।
କରୁଛନ୍ତି, ଏଥର କରନ୍ତୁ।
Your
responsibility fix କରନ୍ତୁ କଲେକ୍ଟର ଉପରେ, ଯଦି କୋଉଠି ଧରା ପଡ଼ିଲେ you will
Yes, ଠିକ୍ ଅଛି।
ମୁଖ୍ୟ ନିର୍ବାଚନ କମିଶନ
ସାର୍, ସେଇ ବାବଦରେ କେତେ ଖର୍ଚ୍ଚ ହେଉଛି, ପୋଲିଂ ଷ୍ଟେସନରେ ସାର୍ ନୋଟିସ୍ ଲଗେଇ ଦିଆଯାଉ, ଯାହାଫଳରେ ଯୋଉଗୁଡ଼ାକ
ଶୁଣନ୍ତୁ, ମୁଁ କହିଲି ମଡେଲ ପୋଲିଂ ଷ୍ଟେସନ ଆମେ ପ୍ରାୟ 20% ପୋଲିଂ ଷ୍ଟେସନକୁ ମଡେଲ ପୋଲିଂ ଷ୍ଟେସନ କରୁଛୁ। ଯଦି ଗୋଟେ ଜାଗାରେ ସିଙ୍ଗିଲ ଲୋକେସନରେ ଗୋଟେ ମଡେଲ ପୋଲିଂ ଷ୍ଟେସନ ହେଉଛି, ଆମେ 25,000 ଟଙ୍କା ଦେବୁ। ଦୁଇଟା ଅଛି 35,000 ଟଙ୍କା ଦେବୁ। ତିନିଟା ହେଲେ 45,000 ଦେବୁ। ଚାରି ବା ଅଧିକା ହେଲେ 50,000 ଦେବୁ। କିନ୍ତୁ ଅର୍ଡ଼ିନାରୀ ତା ଉପରେ ସବୁ ଅର୍ଡ଼ିନାରୀ ପୋଲିଂ ଷ୍ଟେସନରେ ମଧ୍ୟ 1200 ଟଙ୍କା ନା କେତେ, 1200 1500 ଟଙ୍କା ଦିଆଯାଉଛି ଯେ ଏଇ ଯେଉଁ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବା ପାଇଁ, କିଛି ସେଡ୍ ବନ୍ଦୋବସ୍ତ କରିବା ପାଇଁ। ଶୁଣନ୍ତୁ, ସେଣ୍ଟ୍ରାଲ ଫୋର୍ସ ଆକ୍ଚୁଆଲି ଦୁଇ ପ୍ରକାର ଫୋର୍ସ ଆସନ୍ତି। ଗୋଟେ ହେଉଛି ଯେ ଇନସିଟୁ, ମାନେ ଓଡ଼ିଶାରେ ସେମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ କାମ ଅଲରେଡ଼ି କରୁଛନ୍ତି, ତାଙ୍କୁ ନିୟୋଜିତ କରାଗଲା। କିନ୍ତୁ ଯେଉଁ ଆମର ଯେଉଁମାନେ ଓଡ଼ିଶାରେ ଦେଖୁଛନ୍ତି, ପୋଲିସ ଅଧିକାରୀମାନେ ଆଣ୍ଟି ନାକ୍ସଲାଇଟ୍ ଅପରେସନ୍ ଦେଖୁଛନ୍ତି, ତାଙ୍କର ହେଲା କି ମାଲକାନଗିରି ଫୋର୍ସ ମାଲକାନଗିରିରେ ରହିବେ, ତାଙ୍କୁ ଆମେ ଅନ୍ୟ ଜିଲ୍ଲାକୁ ନେଇପାରିବାନି। ତେଣୁ ଏଇ ପ୍ରକାର ଆମର 60 କମ୍ପାନୀ ଯେଉଁମାନେ ଇନସିଟୁ ଡେପ୍ଲୟ ଅଛନ୍ତି, ସେମାନେ ଏଇ ଯେଉଁ 10ଟା ଯେଉଁ ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଯେଉଁଟା SRE district କୁହାଯାଉଛି, ସେଇଠି ଡେପ୍ଲୟ ଅଛନ୍ତି। ଆଉ ତା ବାହାରେ ଆମକୁ 15 କମ୍ପାନୀ ଫୋର୍ସ ଆସିଛି, ସେଇଟା ଆମେ 15ଟା ଏଇ ଯେଉଁ ପୋଲିସ ଡିଷ୍ଟ୍ରିକ୍ଟକୁ ଭାଗ କରିକି ଦେଇଛୁ। Okay, thank you.
ବହୁତ ବହୁତ ଧନ୍ୟବାଦ, thank you.